MLA sir, municipality chairperson, ମୁଁ और MI department, PWD ସମସ୍ତେ ଜଏଣ୍ଟ ଭିଜିଟ ପାଇଁ ଆସିଥିଲୁ। ସେଠି ମେନଲି ଡ୍ରେନେଜ ପ୍ରୋବ୍ଲେମ୍ସ ଥିଲା ଆମର ଏଇଟା ପଞ୍ଚାନନ ମନ୍ଦିର ସାଇଡରେ। ସେଇଟା ପାଣି RNB ର କାମ ଚାଲିଛି और MI ର ବି କାମ ଚାଲିଛି। କିଛି ବ୍ଲକେଜ ଇସ୍ୟୁଜ ଥିଲା, ସେଇଟା ଆମେ ଇନଷ୍ଟ୍ରକ୍ସନ ଦେଇଥିଲୁ RNB କୁ और MI କୁ, କେମିତି ସେ ଡ୍ରେନ୍ ଫ୍ଲୋ କରିବାର ଅଛି। और ସେ ମଧ୍ୟରେ ଗୋଟେ ଷ୍ଟଲ ବି ଅଛି, ସେଇଟା ବି ଆଜି ସେଇଟା ଡେମୋଲିଶ କରିବା ପାଇଁ ଆମେ ଡିସିଜନ ନେଲୁ। ତ ସେଇଟା ଗୋଟେ ବଢିଆ ଜାଗା ଆମକୁ ମିଳିଲା। ଆଉ ତାପରେ ଜଗନ୍ନାଥ ସାଗର କାମ ତ ଚାଲିଛି, ଟିକେ ବର୍ଷାର ଟିକେ ସ୍ଲୋ ହେଇଗଲା, କିନ୍ତୁ ସେମାନେ ତ ସେ କାଢିକି ସାଇଡରେ ଡ୍ରାଇ କରିବା ପାଇଁ ରଖୁଛନ୍ତି और ଜଲ୍ଦି ସେ ଟ୍ରାନ୍ସପୋର୍ଟ ବି କରିବେ। ଆମେ ତ ସେଇଟା ହିଁ ଚେଷ୍ଟା କରୁଛୁ, ଏଭ୍ରିଡେ ସିଚୁଏସନ ଦେଖି ଆମେ କାମ କରୁଛୁ। ଏବେ ବି କାମ ଚାଲୁଛି, କେବେ କାମ ତ ପୁରା ବନ୍ଦ ତ ହେଇନାହିଁ, ଟିକେ ସ୍ଲୋ ହଉଛି ବଟ୍ ବନ୍ଦ ତ ହେଇନି, କାମ ତ ଚାଲିଛି। ଆମେ ତ 100% ଚେଷ୍ଟା କରୁଛୁ, ରେଗୁଲାରଲି ଭିଜିଟ କରୁଛୁ। ସେ ଏଜେନ୍ସି ବି ଆକ୍ଟିଭଲି କାମ କରୁଛନ୍ତି, MLA sir, chairperson ବି ରେଗୁଲାରଲି ଭିଜିଟ କରୁଛନ୍ତି, କଲେକ୍ଟର ସାର୍ ମଧ୍ୟ ରେଗୁଲାରଲି ମନିଟର କରୁଛନ୍ତି। ସୋ ଆମର ପୁରା ଫୋକସ ଅଛି, ଆମେ 100% ଏଫର୍ଟ ଦଉଛୁ।